ମୁଁ ବହୁତ ଖୁସି। ଆମ କୋରାପୁଟ ଜିଲ୍ଲା ଗୋଟେ ବହୁତ ପୁରୁଣା କୋରାପୁଟର ରେଲୱେ ଷ୍ଟେସନ। ତେଣୁକରି ଆଜି 21 କୋଟି 50 ଲକ୍ଷ ଟଙ୍କାର ଗୋଟେ ପ୍ରୋଜେକ୍ଟ ଶୁଭ ଦେଇଥିବାରୁ ମୁଁ ବିଧାୟକ କୋରାପୁଟ, ଓଡ଼ିଶା ସରକାର ତରଫରୁ ଧନ୍ୟବାଦ ଦେଉଛୁ। ଯେହେତୁ ବହୁତ ଦିନ ହେଲା ଆମେ ଦାବି କରି ଆସିଥିଲୁ, ଏ ଜାଗାରେ ଏକ ଲିଫ୍ଟ ନଥିଲା। ଲିଫ୍ଟ ନ ରହିବା ଯୋଗୁଁ ଆମ ଲୋକମାନେ ଯିବା ଆସିବାର ବହୁତ ଅସୁବିଧା ହେଇଥିଲା। ଆଜି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆମକୁ ସକାଳ ସମୟରେ ଯିବା ପାଇଁ ମୋତେ ଗୋଟେ ଟ୍ରେନ୍ର ଆବଶ୍ୟକ ରହିଛି, ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ। ତେଣୁକରି ଆମେ ଅନ୍ୟାନ୍ୟ ଟ୍ରେନ୍ ଦେଇକି ଚେଞ୍ଜ କରି ଯାଉଛୁ। ତେଣୁକରି ଏଠିଠୁ କୋରାପୁଟ ନହେଲେ ଜଗଦଲପୁର କୋରାପୁଟ, କୋରାପୁଟ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ପର୍ଯ୍ୟନ୍ତ ଗୋଟେ ଟ୍ରେନ୍ ସମ୍ପ୍ରସାରଣ କରିବେ ବୋଲି ଆଜି ଏ ସଭା ମାଧ୍ୟମରେ, ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ କରୁଛି।
ଆଚ୍ଛା, 1 ନମ୍ବର ପ୍ଲାଟଫର୍ମ।
ସେଟା ତ ମୁଁ କହୁଛି, 1 ନମ୍ବର ନ ଆସିବା ଯୋଗୁଁ ଆମର ବୁଢ଼ାବୁଢ଼ୀ ଲୋକମାନେ ଚଢ଼ବା ପାଇଁ ଅସୁବିଧା। ତେଣୁକରି ତାକୁ ଲିଫ୍ଟ କରିବା ପାଇଁ ଆମର ଡିମାଣ୍ଡ ଥିଲା। ଆଜି ଲିଫ୍ଟ ହେଲେ 1 ନମ୍ବରରୁ 2 ନମ୍ବର ଯିବା ପାଇଁ କୌଣସି ଅସୁବିଧା ହେବ ନାହିଁ।
ମୁଁ ଶ୍ରୀଧର ପଟ୍ଟନାୟକ, ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି ନଗର କୋରାପୁଟ ନଗର ମଣ୍ଡଳର। ଏ ଆଦିବାସୀ ବହୁଳ ଅଞ୍ଚଳରେ ଏମିତି ଅମୃତ ଭାରତର ମଡ଼ିଫିକେସନ୍, ଯେଉଁଟାକି ନବୀକରଣ ଷ୍ଟେସନଟା ଯେଉଁଟା ହେଉଛି, ସେଇଟା ପ୍ରଧାନମନ୍ତ୍ରୀ ମୋଦିଙ୍କୁ, ନରେନ୍ଦ୍ର ମୋଦିଙ୍କୁ ଏବଂ ଆମର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଅଭିନନ୍ଦନ ଜଣାଉଛି ସମସ୍ତ କୋରାପୁଟବାସୀଙ୍କୁ। ଯେହେତୁ ଏଇଟା ଅଳ୍ପ ବହୁତ ଦିନର ଆମର ସ୍ୱପ୍ନ ଥିଲା, ସେ ସ୍ୱପ୍ନଟା ଆଜି ସାକାର ହେଇଛି। ଆଉ ଆଜି ଦିନରେ ଜୟପୁରରେ ବି ହେଉଛି ଏଇ ନବୀକରଣ, ଅମୃତ ଭାରତର ଷ୍ଟେସନଟା ନବୀକରଣ ହେଉଛି। ଏଥିପାଇଁ ସମସ୍ତେ କୋରାପୁଟବାସୀଙ୍କ ତରଫରୁ ଏବଂ ସମସ୍ତ ରେଲୱେ ଷ୍ଟାଫ୍ ଏବଂ ଆମର ଭାରତୀୟ ଜନତା ପାର୍ଟି ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ, ନଗର, ଜିଲ୍ଲା, ରାଜ୍ୟ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଆହୁରି ଭଲ ଭଲ ଜିନିଷ ହେବ ବୋଲି ଆମେ ଏଇଟା ପ୍ରତିଶ୍ରୁତି ଦେଉଛନ୍ତି।